ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ କ୍ଷୀରରେ ଆମେ ରସଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ପ୍ରେସରରେ ଆମେ ରସଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଫୁଟେଇକି ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଲି 2ଟା ଲେମ୍ବୁ ରସ। ଦେଖନ୍ତୁ, ଧୀରେ ଧୀରେ ସ୍ଲୋ ଆଞ୍ଚରେ ଫୁଟେଇ ଦେବେ। ଫୁଟେଇ ଦେଇକି ସ୍ଲୋ ଆଞ୍ଚ କରିକି ତା ଦେହରେ ଲେମ୍ବୁ ରସ ଦେବେ। ବଡ଼ ଜୋର ଫୁଟେଇ ଦେଲେ ସେ ଛିଡ଼ି ଛିଡ଼ିଆ ହେଇଯିବ। ଧୀରେ ଆଞ୍ଚରେ ଦେଲେ ଛେନାଟା ଆମର ସ୍ମୁଥ୍ ହେବ ଆଉ ଭଲ ଛେନା ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛେନା। ସ୍ଲୋ ଆଞ୍ଚରେ ମୁଁ ତାକୁ ଛେନାକୁ କରିଛି। ଦେଖନ୍ତୁ କେତେ ସୁନ୍ଦର। ୟାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଦେଖନ୍ତୁ, ଛାଣି ନେବା। ଏଥର ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ତାକୁ ଧୋଇଦେବା, କାହିଁକିନା ଲେମ୍ବୁ ପକେଇ ଦେଇଥିଲେ ଆମେ, ତା ଦେହରେ ଖଟା ଅଂଶ ଥିବ, ତେଣୁ ଧୋଇଦେବା। ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଦେଖନ୍ତୁ ତାକୁ ହାତରେ ତାକୁ ଦଳନ୍ତି, ମୁଁ କିନ୍ତୁ ହାତରେ ଦଳୁନି, ଆଜି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ହାତରେ ଦଳି ପାରନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। କିନ୍ତୁ ତାର ଯେଉଁ ଟେକ୍ସଚର, ତାର ଯେଉଁ ମୁଲାୟମଟା ଏଇଭଳିଆ ରହିବ। ଦେଖନ୍ତୁ କେତେ ସୁନ୍ଦର ମୁଲାୟମ ହେଇଛି। କିନ୍ତୁ ପାଣି ଦେବେନି। ପାଣି ଯେରକ ଛେନାର ବିଲକୁଲ ନ ରହିବ। ପାଣି ରହିଲା ମାନେ ରସଗୋଲା ଭଲ ହେବନି। ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଲି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇପାରନ୍ତି, ନହେଲେ ମଇଦା ବି ଦେଇପାରନ୍ତି। ଦେଖନ୍ତୁ, ତାକୁ କ'ଣ ଗୋଲ ଗୋଲ କରିନେଲି। ଗୋଲ ଗୋଲ କରିନେଲା ପରେ ଗୋଟେ ପ୍ରେସରରେ ମୁଁ କିଛି ଦେଲି ପାଣି। ପାଣି ଦେଲି, ହାଫ୍ ଲିଟର ପାଣି ଦେଇଦେଲି। ହାଫ୍ ଲିଟର ପାଣିରେ ମୁଁ ଦେଲି 300 ଗ୍ରାମ ଚିନି। 300 ଗ୍ରାମ ଚିନି ଦେଇଦେଲି। ଚିନି ଦେଇକି ତାକୁ ଫୁଟେଇଲି। ଫୁଟେଇକି ସେ ଯେଉଁ ଗୋଲ ଗୋଲ କରିଥିଲି, ନରମ ଛେନା ଗୋଲ ଗୋଲ ହେଇଥିଲା, ତା ଧୀରେ ଧୀରେ ତାକୁ ତା ଦେହରେ ପକେଇଦେଲି। ଦେଖନ୍ତୁ ଫୁଟିଗଲାଣି, ଫୁଟିଗଲାଣି। ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ଅଳିଆ ସବୁ, ଚିନିରେ ସବୁ ମଇଳା ଥାଏ, ସେ ମଇଳା ସବୁ ଭାସୁଛି। ତ ଆମେ ଲେମ୍ବୁ ରସ ଦେଇଦେବା, ସେ ମଇଳା ସବୁ ଇଏ ବାହାର କରିନେବା, ବାହାରି ଯିବ। ଦେଖନ୍ତୁ, ଆମେ ସେ ମଇଳା ସବୁକୁ ଚାମଚରେ ବାହାର କରିନେବା। ଧୀରେ ଧୀରେ ଭାସୁଛି, ତା ଫେଣ ଭଳିଆ ହେଇକି ଏଇଭଳିଆ ବାହାର କରିନେବା। ଦେଖନ୍ତୁ, ତାପରେ ଦେଇଦେବା। 10 ମିନିଟ୍ ଫୁଟିଲା ପରେ ତାପରେ ଦେଇଦେବା ପ୍ରେସର କୁକର୍। ଚଟିକି ଆମେ ଛେନାକୁ ପକେଇକି ପ୍ରେସର ସିଟି ନା ପ୍ରେସର ଢାଙ୍କୁଣୀ ଦେବାନି ଆମେ, କାହିଁକି ନା ସେ ଇଏ ମାନେ ଫିଟି ଯିବାର ସମ୍ଭାବନା ଥାଏ। ଦେଖନ୍ତୁ, 10 ମିନିଟ୍ 2ଟା ସିଟି ଦେଲା ପରେ ଆମେ ବାହାର କରିଦେଲେ। ଦେଖନ୍ତୁ, 2ଟା ସିଟି କେତେ ସୁନ୍ଦର ଦେଖାଯାଉଛି। ଛେନା ମୋର ଫୁଟିଗଲାଣି। ପାଣି କିନ୍ତୁ କଞ୍ଚା ପାଣିଆ ଅଛି, ପାଣିଟା ଅଧିକ ଅଛି। ତେଣୁ ଆମେ ସେ ରସଗୋଲା ସବୁ ବାହାର କରିନା, ପାଣିଟାକୁ ଫୁଟେଇଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି, କେତେ ସୁନ୍ଦର ହେଇଛି ରସଗୋଲା। ରସଗୋଲା ସବୁ ପକେଇଦେଲେ, ତାପରେ 2 ମିନିଟ୍ ତାକୁ ଫୁଟେଇଦେଲେ, କାହିଁକିନା ମିଠା ଯେଉଁ ଗାଢ଼ ଶିରାଟା ତା ରସଗୋଲା ଭିତରେ ପଶିବ। ମୁଁ ତା ଦେହରେ ଦେଇଦେଲି କିଛି ଗୁଜୁରାତି ଛେଚିକି। ଦେଖନ୍ତୁ କେତେ ଗୋଳେଇ ଦେଲି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ତାକୁ ଚିପିକି ଦେଖାଉଛି କେତେ ସୁନ୍ଦର, କେଉଁ ଭଳିଆ ହେଇଛି ସେ। ଦେଖନ୍ତୁ କେଉଁ ଭଳିଆ, ମୁଁ ଯେଉଁ ଭଳିଆ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି ସେ ସେଇଭଳିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ରସଗୋଲା। ଦେଖନ୍ତୁ, ପାଟିରେ ପକାଇଲେ ମିଳେଇ ଯିବ ଯେଭଳି, କେତେ ସୁନ୍ଦର ହେଇଛି ସୁମା। ଆପଣ ଖାଇବେ, ବିଶ୍ୱାସ କରିପାରିବେନି ଏଇ ପ୍ରେସରରେ ଏତେ ସୁନ୍ଦର ରସଗୋଲା ହେଇଛି। ମାର୍କେଟରୁ ଖାଇବା ଭୁଲିଯିବେ ଆପଣ, କହିବେ ମୁଁ ଘରେ ବନେଇକି ସବୁବେଳେ ଖାଇବି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।